ହରିଓମ। ପିଲାମାନେ, ଆଜି ଆମେ ସଂସ୍କୃତର ରିଭିଜନ କରିବା। ଆମେ ତ ପ୍ରାୟ ବିଷୟ ସିଲାବସ ଅନୁସାରେ ପଢି ଦେଇଛେ, ତାକୁ ବୁଝିଛେ ଆଉ ଖାତାରେ ନୋଟ୍ସ ବି କରିଛେ। ଆଶା କରୁଛି ତୁମେମାନେ ସେସବୁ ଖାତାରେ ଲେଖିଥିବ। ବିଶେଷ କରି ପଦ୍ୟ ଗୁଡ଼ିକୁ ତୁମେ ଭଲ ଭାବରେ ମନେ ରଖିବ, କାହିଁକିନା ପଦ୍ୟର ବାକ୍ୟାଂଶ ଏକ୍ଜାମରେ ଆସେ, ଶୂନ୍ୟ ସ୍ଥାନ ହିସାବରେ ଆସେ, ତାକୁ ମନେ ରଖିବା। ଆଜି ପଢିବା ସଂସ୍କୃତ ଷଷ୍ଠ ଶ୍ରେଣୀର ରିଭିଜନ। ତେବେ ଆମେ ପରୀକ୍ଷାରେ କିଛି ପ୍ରକାର ଦେଖିଥିବା, ମାତୃଭାଷା ଅନୁବାଦନ କରୁ, ସଂସ୍କୃତେନ ଉତ୍ତରಂ ଦେହି, ସନ୍ଧି ବିଚ୍ଛେଦନ କୁରୁ, କିମ୍ବା ଆମର ଏମିତି ଭ୍ରମ ସଂଶୋଧନ କୁରୁ, ଏପରି ବିଭିନ୍ନ ପ୍ରକାର ପାଟର୍ନ କୋଶ୍ଚିନ୍ ଆସିଥାଏ। ତା ଭିତରେ ଆମର ସଂସ୍କୃତେନ ଅନୁବାଦନ କୁରୁ ନୁହେଁ, ଆଉ ଶବ୍ଦାନାଂ ଅର୍ଥମ ଲିଖ, ଏସବୁ ବିଭିନ୍ନ ପ୍ରକାର ପାଟର୍ନ ଆସିଥାଏ, ଯାହାକି ଆମ ବହି ଭିତରୁ ସାରାଂଶ କାଢି ତାକୁ ଲେଖାଯାଇଥାଏ। ତ ସେ ପାଟର୍ନ କିଛି ଜାଣିବା ଆଉ ସେ ପାଟର୍ନକୁ ଲେଖି କେମିତି ଆମେ ଅନୁବାଦ କରିବା, କେମିତି ସଂସ୍କୃତରେ ଉତ୍ତର ଦେବା, ତାହାର ପାଟର୍ନଟି ଆମେ ବୁଝିବା। ତ ପିଲେ, ଆମେ ଫାଷ୍ଟ ଦେଖିବା ମାତୃଭାଷାୟାମ ଅନୁବାଦନ କୁରୁ। ପ୍ରଥମ ଦେଇଛି କଣ ପିଲାମାନେ? ମାତୃଭାଷୟା ଅନୁବାଦନ କୁରୁ। ତ ପିଲା, ତୁମେ ତୁମ ନିଜ ମାତୃଭାଷାରେ ଏକ ଅନୁବାଦ କରିବ। ଆମ ମାତୃଭାଷା ଓଡ଼ିଆ, ବାକ୍ୟଟି ସଂସ୍କୃତରେ ଲେଖା ହେଇଥିବ, ତାକୁ ଆମେ ଓଡ଼ିଆରେ କନଭର୍ଟ କରିବା, ଓଡ଼ିଆରେ ଲେଖିବା। ତ ସେତୁ ନିର୍ମାଣେ କାର୍ଯ୍ୟಂ କରୋତି, ପ୍ରତ୍ୟେକ ବାକ୍ୟ ସେତୁ ନିର୍ମାଣେ କାର୍ଯ୍ୟಂ କରୋତି, ସେତୁ ନିର୍ମାଣେ କାର୍ଯ୍ୟಂ କରୋତି, ସେତୁ ନିର୍ମାଣେ କାର୍ଯ୍ୟಂ କରୋତି, ଅର୍ଥାତ୍ ସେତୁ ନିର୍ମାଣରେ କାର୍ଯ୍ୟ କରୁଛି। ସେତୁ ନିର୍ମାଣରେ କାର୍ଯ୍ୟ କରୁଛି। କିଏ କରୁଛି? ମୂଷିକରି କରିଛି। ବଳାନୁସାରಂ ସାହାଯ୍ୟ ଦାନಂ ଦେଇନି, ତା ନିଜ ବଳାନୁସାରରେ, ନିଜ ବଳ ଅନୁସାରେ ସାହାଯ୍ୟ କରୁଛି। ଯିଏକି ଚଞ୍ଚଳ ପାଦ ଆୟାତି ୟାତି ସେତୁ ନିର୍ମାଣେ କାର୍ଯ୍ୟಂ କରୋତି। ଚଞ୍ଚଳ ପାଦ, ସେଇ ଚଞ୍ଚଳ ପାଦଟି କ୍ଷୁଦ୍ର ଗୁଣ୍ଡୁଚି ମୂଷାର ସେଇ କ୍ଷୁଦ୍ର ପାଦଟି ତରବର ହୋଇ କଣ କରିଛି ନା କିଛି ମାଟି ଆଣି ସେଇ ସେତୁ ବନ୍ଧରେ ପକାଇଛି ଏବଂ ସାହାଯ୍ୟ ଦାନ କରିଛି। ତ ଆର ଅର୍ଥରେ ସେତୁ ନିର୍ମାଣ କାର୍ଯ୍ୟ କରନ୍ତି, ସେତୁ ନିର୍ମାଣରେ କାର୍ଯ୍ୟ କରିଛି ନାଇଁ। ବଳାନୁସାରಂ ସାହାଯ୍ୟ ଦାନಂ ସେବକ ମାନମ ଉତ୍ତୋଳୟତି। ବଳାନୁସାରಂ ସାହାଯ୍ୟ ଦାନ, ବଳାନୁସାରಂ ସାହାଯ୍ୟ ଦାନ, ବଳାନୁସାରಂ ସାହାଯ୍ୟ ଦାନಂ ଉତ୍ତୋଳୟତି ସେବକ ମାନମ, ଉତ୍ତୋଳୟତି ସେବକ ମାନମ, ଅର୍ଥାତ୍ ମାନମ ମାନେ କଣ? ମର୍ଯ୍ୟାଦା ନୁହେଁ? ତ ସେବକ ମାନ ମାନେ ସେବକର ଗୋଟେ ମାନ, ଯେ ସେବା କରେ ସେ ସେବକ। ତ ସେ ସେବକର ମାନକୁ ବା ସେବକର ମହତ୍ୱକୁ, ସେବକର ମର୍ଯ୍ୟାଦାକୁ ସେ କଣ କରିଛି? ଉତ୍ତୋଳୟତି। ସେ କଣ କରୁଛି ନା ବଢେଇଛି। କଣ କରୁଛି ନା ବଳାନୁସାରମ, ବଳଯୁକ୍ତ ଅନୁସାରମ, ନିଜ ବଳ ଅନୁସାରେ ସେ କଣ କରୁଛି ନା ସାହାଯ୍ୟ ପ୍ରଦାନ କରୁଛି। କାହାକୁ କରୁଛି ନା ସେଇ ସେତୁ ନିର୍ମାଣ ସମୟରେ ନିଜେ କିଛି ସାହାଯ୍ୟ କରିଛି। ବଳାନୁସାରମ ସାହାଯ୍ୟ ଦାନ ଉତ୍ତୋଳୟତି ସେବକ ସେବକ ମାନମ। ମାନବତ୍ୱ ଲାଭାୟ କର୍ତ୍ତବ୍ୟಂ ପରିଶିକ୍ଷଣ। ମାନବତ୍ୱ ସବୁବେଳେ ଲେଖିବ, ଲେଖିବ ମାନବତ୍ୱ ଲାଭାୟ, ମାନବତ୍ୱ ଲାଭାୟ କର୍ତ୍ତବ୍ୟಂ ପରିଶିକ୍ଷଣ, କର୍ତ୍ତବ୍ୟಂ ପରିଶିକ୍ଷଣ। ତ ମାନବତ୍ୱ ଲାଭ କରିବା ନିମନ୍ତେ ଆମେ କର୍ତ୍ତବ୍ୟ କରି କଣ କରିବା? ଆମେ ଶିକ୍ଷା ଗ୍ରହଣ କରିବା। ମାନବତ୍ୱ ଲାଭାୟ କର୍ତ୍ତବ୍ୟಂ ପରିଶିକ୍ଷଣ ନାଇଁ। ତ କର୍ତ୍ତବ୍ୟ, ମାନବତ୍ୱ ମାନେ ନିଜର ମନୁଷ୍ୟ ପଣିଆ ଦ୍ୱାରା, ମନୁଷ୍ୟ ପଣିଆକୁ ବ୍ୟବହାର କରି ଆମେ କର୍ତ୍ତବ୍ୟ କରିବା। କର୍ତ୍ତବ୍ୟ କରି ମଣିଷ ପଣିଆ, ଯେକୌଣସି କାର୍ଯ୍ୟ ଗୋଟେ ହଉ ପିଲାମାନେ, ଆମେ ଯଦି ଆମେ କାର୍ଯ୍ୟଟି ସଠିକ ରୂପେ କରିବା, ଆମ କର୍ତ୍ତବ୍ୟ ଠିକ ରୂପେ ସମ୍ପାଦନ କରିବା, ତାହେଲେ ସେଥିରେ ମଣିଷ ପଣିଆ ଶୋଭା ପାଇବ ନାଇଁ।
ତ ତାପରେ ଆସିଲା ଏଷଃ ବୃକ୍ଷଃ ମମ ଆଶ୍ରୟ ସ୍ଥଳ। କି କହିଥିଲା? ସେଇ ଦିବ୍ୟାତ୍ମା କହିଥିଲେ ଏଷଃ ବୃକ୍ଷଃ ମମ ଆଶ୍ରୟ ସ୍ଥଳ, ଏହି ବୃକ୍ଷଟି ମୋର ଆଶ୍ରୟ ସ୍ଥଳ ନୁହେଁ। ତାପରେ ଦେଖିବା ତେନ ଧନେନ ଅଜା ଶିଶୁଦ୍ୱୟମ ଆନେଷ୍ୟାମି। କି କହିଥିଲା ପିଲାମାନେ? ସେଇ ବ୍ରାହ୍ମଣଟି କହିଥିଲା ତେନ ଧନେନ, ସେଇ ଧନ ଦ୍ଵାରା ଅଜା ଶିଶୁଦ୍ୱୟମ, ଅଜା ବୋଲେ ଆମେ କହିଥିଲେ ଛେଳି, ଆଉ ଶିଶୁଦ୍ୱୟମ ବୋଲେ ଦୁଇଟି ଶିଶୁ ନାଇଁ, ଅଜା ଶିଶୁଦ୍ୱୟମ ଆନେଷ୍ୟାମି। ତ ଆନେଷ୍ୟାମି କଣ ନା ଆଣିବି। କିଏ ଆଣେ ପିଲାମାନେ? ସେ କହିଥିଲା ତେନ ଧନେନ, ଲେଖିବା ବାକ୍ୟ ଲେଖିବା, ତେନ ଧନେନ, ତେନ ଧନେନ ଅଜା ଶିଶୁଦ୍ୱୟମ, ଅଜା ଶିଶୁଦ୍ୱୟମ ଆନେଷ୍ୟାମି। ତାହେଲେ ସେଇ ଧନ ଦ୍ୱାରା ମୁଁ ଦୁଇଟି ଛେଳି ଛୁଆ ଆଣିବି। ତ ପିଲା ଏହିପରି ଭାବରେ ଆମର ପାଠରେ ଆସେ ମାତୃଭାଷା ଅନୁବାଦ କରୁ। କେବଳ ଏଇ ବାକ୍ୟ ନୁହେଁ, ପୁସ୍ତକର ବିଭିନ୍ନ ବାକ୍ୟକୁ ନିଆଯିବ ଏବଂ ପ୍ରଶ୍ନ କରାଯିବ। ମାତୃଭାଷା ସଂସ୍କୃତ ବାକ୍ୟ ଲେଖା ହେଇଥିବ, ତୁମେ ତାକୁ ମାତୃଭାଷାରେ କନଭର୍ଟ କରିବ ଆଉ ଲେଖିବ। ପିଲା ଆଉ ଗୋଟେ ପାଟର୍ନ ଜାଣିବା ଆମେ। ତ ଏଇ ପାଟର୍ନ ଜାଣିଲେ, ସେକେଣ୍ଡ ପାଟର୍ନ କଣ ଜାଣିବା ନା ସଂସ୍କୃତ ଭାଷାୟା ଅନୁବାଦନ କୁରୁ। ଏବେ ତ ମାତୃଭାଷାରେ ଗଲା, ତାପରେ ଆମେ ସଂସ୍କୃତ ଭାଷାୟା ଅନୁବାଦନ କୁରୁ। ପରୀକ୍ଷାରେ ଆସେ, ତୁମକୁ କିଛି ବାକ୍ୟ ଓଡ଼ିଆରେ ଲେଖା ହେଇଥିବ, ତୁମ ବିଷୟଗତ ଲେଖା ହେଇଥିବ, ବିଷୟଗତ ହଉ କିମ୍ବା କୌଣସି ଅଭ୍ୟାସଗତ ହଉ, ବାକ୍ୟ ତୁମ ଲେଖା ହେଇଥିବ, ତୁମେ ତାକୁ ସଂସ୍କୃତରେ ଅନୁବାଦ କର। ଅଭ୍ୟାସଗତ କଣ କହିଲି ମନେକର ଦେଖ, ତୁମେ ପଢୁଛ, କଥା ତୁମେ ପଢୁଛ, ଏଟା ତମ ବହିରେ ନାହିଁ ନୁହେଁ କି? ତୁମେ ପଢୁଛ, ତାହେଲେ କଣ? ତ୍ୱಂ ପଠସି, ତ୍ୱಂ ପଠସି। ତୁମେ ଖେଳୁଛ, ତ୍ୱಂ କ୍ରୀଡ଼ସି। ତୁମେ ନାଚୁଛ, ତ୍ୱಂ ନୃତ୍ୟସି। ନାଇଁ, ଏମିତି ହୋଇପାରିବ। ଆମେ କିଛି ବିଷୟଗତ ଆଲୋଚନା କରିବା ହେଲା। ସଂସ୍କୃତ ଭାଷୟା ଅନୁବାଦନ କୁରୁ। ସେ ପ୍ରତିଦିନ ଭିକ୍ଷା କରେ, ସେ ପ୍ରତିଦିନ ଭିକ୍ଷା କରେ। ପ୍ରତ୍ୟେକ ଅର୍ଥ ୱାର୍ଡ ଅର୍ଥ ଜାଣିଛେ, ସେ ଅସୌ କହନ୍ତି। ଅସୌ ପ୍ରତିଦିନ କଣ? ନିତ୍ୟମ। ଅସୌ ନିତ୍ୟମ ଭିକ୍ଷତେ ସ୍ମ। ଅସୌ ଦୁଇ ନମ୍ବର ଦବ କଣ ଦବ? ଉପରେ ଲେଖିଦବ କଣ? ସବୁବେଳେ ଉପରେ ଲେଖିବ କଣ ଲେଖା ହେଇଛି ନା ସଂସ୍କୃତେନ ଅନୁବାଦନ କୁରୁ। ସେ ପ୍ରତିଦିନ ଭିକ୍ଷା କରେ। ଅସୌ ନିତ୍ୟಂ, ଅସୌ ନିତ୍ୟಂ ଭିକ୍ଷତେ, ଭିକ୍ଷତେ ସ୍ମ। ସେ ପ୍ରତିଦିନ ଭିକ୍ଷା କରୁଥିଲା। ଅସୌ ନିତ୍ୟಂ ଭିକ୍ଷତେ ସ୍ମ। ଅନ୍ୟ ଏକ ଦିନ ରାତିରେ ସେ ଭାବୁଛି। ଅନ୍ୟଦା ନକ୍ତಂ ସ ଚିନ୍ତୟତି। ନାଇଁ, ଅନ୍ୟଦା ଅନ୍ୟ ଏକ ଦିନେ ସେ ରାତିରେ ଚିନ୍ତା କରୁଛି। ଅନ୍ୟଦା ସହ ନକ୍ତମ ଚିନ୍ତୟତି, ନକ୍ତମ ମାନେ ରାତିରେ ନୁହେଁ। ତାପରେ ଆସିଲା, ହଁ, ଏଇଟା ଜାଣିଛେ, ଚଞ୍ଚଳ ପାଦ ଆସୁଛି ଯାଉଛି, ତାହେଲେ କଣ ହବ? ଚଞ୍ଚଳ ପାଦ ଆୟାତି ୟାତି, ଚଞ୍ଚଳ ପାଦ ଆୟାତି ଯାତି। ବାକ୍ୟର ଯେକୌଣସି ଦିଆଯିବ ପିଲା, ଯେକୌଣସି ଓଡ଼ିଆ ବାକ୍ୟ ଦିଆଯିବ, ତୁମ ବିଷୟଗତ ଆସିଯିବ, ତୁମେ ବିଷୟ ଭଲ ଭାବରେ ପଢିବ ଆଉ ସେ ବିଷୟଗତ ଅନୁସାରେ ଆମେ ତାକୁ କନଭର୍ଟ କରିବା ସାଂସ୍କ୍ରିଟରେ, ଓଡ଼ିଆକୁ ସାଂସ୍କ୍ରିଟରେ କରିବା ଆଉ ସାଂସ୍କ୍ରିଟକୁ ଓଡ଼ିଆରେ ଅନୁବାଦ କରିବା। ପୁରୀରେ ଜଗନ୍ନାଥ ମନ୍ଦିର ଅଛି। ପୁରୀରେ ଜଗନ୍ନାଥ ମନ୍ଦିର ଅଛି। ପୁର୍ୟାମ ଜଗନ୍ନାଥ ମନ୍ଦିରମ ଅସ୍ତି। ପୁର୍ୟାମ ଜଗନ୍ନାଥ ମନ୍ଦିରମ ଅସ୍ତି। ଏ ବାକ୍ୟ ନୋଟ୍ସ କରିଦବ। ପୁରୀରେ ଜଗନ୍ନାଥ ମନ୍ଦିର ଅଛି। ତାପରେ ଆସିଲା କୋଇଲି ଗୀତ ଗାଏ। କୋଇଲି ଗୀତ ଗାଏ, କୋକିଳଃ ଗୀତମ ଗାୟତି। କୋଇଲି ଗୀତ ଗାଏ। ରାମ ଗୀତ ଗାଏ, ରାମ ଗୀତମ ଗାୟତି। ନାଇଁ ତ କୋଇଲି ଗୀତ ଗାଏ, କୋକିଳଃ ବା ପିକଃ ଲେଖିପାରିବ, ଗୀତମ ଗାୟତି। ତାପରେ ସଂଶୋଧନ କୁରୁ। ପିଲା ଏଇ ପାର୍ଟରେ ପିଲାମାନେ କନଫ୍ୟୁଜରେ ଆସନ୍ତି। କୋଉ ପାର୍ଟଟା ନା ସଂଶୋଧନ କୁରୁ। ଏମିତି ବହୁତ ବାକ୍ୟ ନେଇ ହବ ଯାହାକୁ ଆମେ ଭୁଲ ଦେଖ ପିଲେ, ସାମାନ୍ୟଗତ ହୁଏତ ବନାନ ଭୁଲ ଥାଇପାରେ, ହୁଏତ ବାକ୍ୟର ଧାରା ଭୁଲ ଥାଇପାରେ, ହୁଏତ କିଛି କାଳ ଉପରେ, ମାନେ କଣ ଅତୀତ କାଳ, ବର୍ତ୍ତମାନ କାଳ, ଏଇ କାଳ ହିସାବରେ ଭୁଲ ହେଇପାରେ। ଆମେ ତାକୁ ଗେସ୍ କରିବା। କର୍ତ୍ତା କଣ କହୁଛି ଦେଖ ପିଲା, ମୁଁ ଗୋଟେ ଛୋଟିଆ ଉଦାହରଣ ଦଉଛି। ବାଳକ, ବାଳକ ଆକ୍ଚୁଆଲି ବାଳକ ପିବନ୍ତି ଲେଖା ହେଇଛି। ଆକ୍ଚୁଆଲି ବାଳକ ପିବନ୍ତି କେବେ ହବନି, କାରଣ ଏ ବାଳକ ଜଣେ ଅଛି ନା, ଏ ବାଳକ ଜଣକୁ ବୁଝେଇଲା, ଏକ ଜଣକୁ ବୁଝେଇଲା, ତାହେଲେ ଏକ ବଚନ ଯଦି କର୍ତ୍ତା ଏକ ବଚନ, କ୍ରିୟା ମଧ୍ୟ ଏକ ବଚନ, ଯାହାକୁ ଆମେ ଇଂଲିଶରେ ବି ଶିଖିଛେ କେମିତି କର୍ତ୍ତା କ୍ରିୟା କରାଯାଏ। ତ ଇଏ ଏକ ବଚନ ଅଛି ମାନେ ଇଏ ବି ଏକ ବଚନ ହବ, କେବେ ବହୁ ବଚନ ହବନି। ତ ବାଳକ ପିବନ୍ତି କେବେ ବି ହେଇପାରିବନି। କଣ ହବ ନା?
ଏଇଟା ଅଛି ସଂଶୋଧନ, ଆକୁ ଆମେ କାଟିକିନା କଣ କରିବା? ବାଳକଃ ପିବତି, ବାଳକଃ ପିବତି। ଆଉ ଗୋଟେ ନେଇପାରିବା ମୟୂରାଃ ନୃତ୍ୟ, ଲେଖା ହେଲା ମୟୂରାଃ, ମୟୂରାଃ ନୃତ୍ୟ। ଦେଖ ପିଲେ, ଏଠି କର୍ତ୍ତା କିଏ? କର୍ତ୍ତା ହେଲା ମୟୂରାଃ, ଏମାନେ କର୍ତ୍ତା। ତ ମୟୂରା ବହୁବଚନ ଅଛି ଏଠି, ମୟୂରାଃ ଅଛି ମାନେ କ୍ରିୟା କଣ ହବ? କ୍ରିୟା ମଧ୍ୟ ବହୁବଚନ ଆସିବ, ମୟୂରାଃ ନୃତ୍ୟନ୍ତି। ଏଟା କାଟି ଆମେ ସଂଶୋଧନ କରିବା, ମୟୂରାଃ ନୃତ୍ୟନ୍ତି। ବୁଝିପାରିଲ? ଏବେ କିଛି ବହିଗତ କରିବା। ଦେଖି, ବାଳକାଃ ବିଦ୍ୟାଳୟಂ ଗଚ୍ଛନ୍ତି, ଏଇଟା କେବେ ବି ସମ୍ଭବ ନୁହେଁ। ବାଳକାଃ ବିଦ୍ୟାଳୟಂ ଗଚ୍ଛନ୍ତି ଦେଖି ଦେଖ, ବାଳକାଃ, ବାଳକାଃ ବିଦ୍ୟାଳୟಂ ଗଚ୍ଛସି। ପିଲା, ଗଚ୍ଛସିଟା ହେଲା ଆକ୍ଚୁଆଲି ଏଟା ଆମର ଗୋଟେ ଆସିବ ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ ଆଡେ ଉତ୍ତମ ପୁରୁଷ। ଏ ଗଚ୍ଛସିଟା ମଧ୍ୟମ ପୁରୁଷ ଲାଗେ। ତ୍ୱಂ ଗଚ୍ଛସି, ତ୍ୱಂ ପଠସି, ତ୍ୱಂ ପିବସି, ନାଇଁ ତ୍ୱಂ ଲାଗିବ। କିନ୍ତୁ ଏଟା କେବେ ବାଳକାଃ ପ୍ରଥମ ପୁରୁଷରେ ଲାଗିବ ନାହିଁ। ଯେହେତୁ ବାଳକା ଅଛି ମାନେ ଏଠି କର୍ତ୍ତା ହବ, କ୍ରିୟା କଣ ହବ ନା ଗଚ୍ଛନ୍ତି। ବାଳକାଃ ବହୁବଚନ ଅଛି, ବାଳକାଃ ବିଦ୍ୟାଳୟ ଗଚ୍ଛନ୍ତି। ଗଚ୍ଛତି, ଗଚ୍ଛତ, ଗଚ୍ଛନ୍ତି, ଗଚ୍ଛସି, ଗଚ୍ଛଥ, ଗଚ୍ଛଥ, ଗଚ୍ଛାମି, ଗଚ୍ଛାବ, ଗଚ୍ଛାମି। ଗଚ୍ଛାମି ବୋଇଲେ କି ଉତ୍ତମ ପୁରୁଷ ଶିଖିଛି କ୍ଲାସ ଥିଲେ, ଉତ୍ତମ ପୁରୁଷ ନା ମଧ୍ୟମ ପୁରୁଷ ନା ପ୍ରଥମ ପୁରୁଷ? ତ ଆସିଲେ କଣ? ବାଳକାଃ ବିଦ୍ୟାଳୟಂ ଗଚ୍ଛନ୍ତି, ବାଳକାଃ ବିଦ୍ୟାଳୟಂ ଗଚ୍ଛନ୍ତି। ହେଲେ ବୁଝିପାରିଲ? ଆଚ୍ଛା, ଅହಂ କଟକମ ଗମିଷ୍ୟାମଃ। ଦେଖି, ଅହಂ କଟକମ ଗମିଷ୍ୟାମଃ ପିଲାଟା ହେଇପାରିବ? ଅହମଟା ଉତ୍ତମ ପୁରୁଷ ଲାଗେ ନାଇଁ। ଅହಂ କଟକಂ ଗମିଷ୍ୟାମଃ, ଅହಂ କଟକಂ ଗମିଷ୍ୟାମଃ। ଏହା ଅହಂ ଅଛି, ଠିକ ଅଛି, ମୁଁ କଟକକୁ ଯାଉଛି ବା କଟକ ଯିବି। ଗମିଷ୍ୟାମଃ ଅଛି ମାନେ ଏଠି ଗମିଷ୍ୟାମି ହେଇଯିବ। ଅହಂ କଟକಂ ଗମିଷ୍ୟାମି। ଆମେ ଏ ଆଗ ଉପରେ ପ୍ରଶ୍ନ ଲେଖିବା, ପରେ ଆନ୍ସର ଠିକ ଲେଖିବା। ଉପରେ ଲେଖିଦେବା ଭ୍ରମ ସଂଶୋଧନ କୁରୁ, ଭୁଲ ଥିଲେ ଠିକ କରି ଲେଖ। ତ ଅହಂ କଟକಂ ଗମିଷ୍ୟାମି, ଅହಂ କଟକಂ ଗମିଷ୍ୟାମି। ପିଲା ବୁଝିପାରିଲ ନା ବୁଝିପାରିଲନି? ଆଉ ଗୋଟେ ଆସିବା ଆନୟ ରେଣୁ ପାତନେ ବ୍ୟସ୍ତ। ପିଲେ, ଆନୟ ନୁହେଁ, ସେଟା ହବ ଆନୀୟ। ଟିକେ ଭୁଲ ଥିବ, ଟିକେ ଧ୍ୟାନ ଦବା। ଧ୍ୟାନ ଦେଲେ ଆମେ ବାକ୍ୟଟି ପ୍ରପର ଲେଖିପାରିବା, କଟାକଟି କରିବାନି। ଆରାମରେ ଶବ୍ଦ କୋଉଠି ଅନୁସାରେ ଲାଗିବ, କୋଉଠି ବିସର୍ଗ ଲାଗିବ, କୋଉଠି ବାକ୍ୟର ଉଚ୍ଚାରଣ କଣ ହବ, ସେଇ ହିସାବରେ ଆମେ କଣ କରିବା, ବସେଇବା। ତ କଣ ହବ? ଆନୟ ହବନି, ଆନୀୟ ରେଣୁ ପାତନେ ବ୍ୟସ୍ତ, ପାତନେ ବ୍ୟସ୍ତ। ତାପରେ ଅଛି ଘଟା ଉତ୍ତୋଳୟତି ସେବକ ମାନବ, ଉତ୍ତୋଳୟତି ସେବକ ମାନବ, ଉତ୍ତୋଳୟତି, ଉତ୍ତୋଳୟତି ସେବକ ମାନବ। ମାନବ ଭୁଲ ଅଛି ଏଠି, କଣ ହବ? ଉତ୍ତୋଳୟତି ସେବକ ମାନମ, ଉତ୍ତୋଳୟତି ସେବକ ମାନମ। ତାପରେ ପିଲା ତମେ ଶିଖିଲ। ଆଚ୍ଛା, ଅହମ ଏତତ୍ ବିକ୍ରିଷ୍ୟାମଃ ନାଇଁ, ଅହମ ଏତତ୍ ବିକ୍ରିଷ୍ୟାମି। ତୁମେ ଏମିତି ବହୁତ ବାକ୍ୟ ନେଇପାରିବ ନିଜେ ପାଟନ ଜାଣିଲ। ପ୍ରଥମ ହେଲା ଯେମିତି ପାଟନ ମାତୃଭାଷା ଅନୁବାଦନ କୁରୁ, ସଂସ୍କୃତେନ ଅନୁବାଦନ କୁରୁ, ନାଇଁ ସଂସ୍କୃତେନ ଉତ୍ତରମ ଦେହି, ସନ୍ଧି ବିଚ୍ଛେଦମ କୁରୁ, ବାକ୍ୟ ଗଠନମ କୁରୁ। ପାଟନ ତୁମେ ନିଜେ ଘରେ ବନେଇବ, ପାଟନ କରି ନିଜେ କୋଶ୍ଚିନ୍ ଆନ୍ସର କରି ମିଳେଇବ। ବହିରେ ମିଳିଲେ ତମର ରିଭିଜନ ପାଠଟା ବହୁତ ବଢିଆ ହେବ। ହେଲେ ବୁଝିପାରିଲ? ତ ଆସିଲା କିଛି ନବ ବାକ୍ୟାନି ରଚୟ ନାଇଁ। ପ୍ରାପ୍ତବାନ ମାଧବ ପୁରସ୍କାର ପ୍ରାପ୍ତବାନ, ପୁରା ଆରାମରେ ତୁମେ ଲେଖିବ। ଯେତେବେଳେ ବାକ୍ୟ ଗଠନ କରିବ ଶବ୍ଦଟା ତୁମେ ଲେଖିବ। ପ୍ରାପ୍ତବାନ ଲେଖିଲ ଏମିତି, ପ୍ରାପ୍ତବାନ, ପ୍ରାପ୍ତବାନ, ମାଧବ ପୁରସ୍କାର ପ୍ରାପ୍ତବାନ, ମାଧବ ପୁରସ୍କାର ପ୍ରାପ୍ତବାନ। ଆମେ ଯେତେବେଳେ ବାକ୍ୟ ଗଠନ କରିବା ପିଲାମାନେ, ତ କଣ କରିବା ନା ସେଇ ଶବ୍ଦଟି ବାକ୍ୟ ମଧ୍ୟରେ ଥିବା ଦରକାର ଆଉ ଉପଯୁକ୍ତ ହବା ଦରକାର। ସେମିତି ନୁହେଁ ଯେ ଆମେ ବାକ୍ୟଟାକୁ ଯେମିତି ଲେଖିଦେବା, ସେମିତି ହେଇପାରିବନି। ମାଧବ ପୁରସ୍କାର ପ୍ରାପ୍ତବାନ, ମାଧବ ପୁରସ୍କାର ପାଇଲା ନୁହେଁ ପିଲାମାନେ? ତ ଭବିଷ୍ୟତି ଶ୍ଵଃ ଅସ୍ମାକಂ ପରୀକ୍ଷା ଭବିଷ୍ୟତି। ଶ୍ଵଃ ମାନେ ଆସନ୍ତାକାଲି ଲେଖିବ, ଲେଖିକିନା ଅନୁବାଦ କରିବ। ଭବିଷ୍ୟତି ମାନେ ହେବ, ଆସନ୍ତାକାଲି ଆମର ପରୀକ୍ଷା ହବ। ଶ୍ଵଃ ଅସ୍ମାକಂ ପରୀକ୍ଷା ଭବିଷ୍ୟତି। ସହ ଦେଶସେବକ ଭବିଷ୍ୟତି, ସେ ଦେଶସେବକ ହବ। ସହ ଶିକ୍ଷକ ଭବିଷ୍ୟତି, ସେ ଶିକ୍ଷକ। ବିଭିନ୍ନ ତା ମାନେ ନୁହେଁ ଯେ ଆମେ ଏ ଶବ୍ଦ ଉପରେ ଗୋଟେ ବାକ୍ୟ, ବିଭିନ୍ନ ବାକ୍ୟରେ ତାକୁ ବ୍ୟବହାର କରିହବ, ତାକୁ ଆମେ ଲେଖିପାରିବା।
ନୁହେଁ? ତାପରେ ଦ୍ରକ୍ଷ୍ୟାମି, ଅହମ ଦୂରଦର୍ଶନମ ଦ୍ରକ୍ଷ୍ୟାମି, ମୁଁ ଦୂରଦର୍ଶନ ଦେଖିବି। ଏହିପରି ଭାବରେ ପିଲାମାନେ ତୁମେ ତାକୁ କଣ କରିବ ନା ପାଟର୍ନ ଜାଣିବ, ସନ୍ଧି କରିବ, କେମିତି ବାକ୍ୟ ଗଠନ କରିବ। ଯଦି ପାଟର୍ନ ଜାଣିଗଲ, ପ୍ରପର ଲେଖିଲ, ତାହେଲେ ମାର୍କ ଆଦୌ କଟିବନି। ଆମେ ଉପସ୍ଥିତ ଆଉ ସବୁବେଳେ ରିଡିଂ ପାଇଁ, ରିଡିଂଟା ଭୁଲ ହେଲେ ସବୁ ଭୁଲ ହେଇଯିବ। ତେଣୁ ଆମେ ସବୁବେଳେ କଣ କରିବା? ରିଡିଂ ପ୍ରାକ୍ଟିସ କରିବା। ଯୋଉ ଯୋଉ ବିଷୟ ପଢା ହେଇଛି, ପ୍ରଥମତଃ ଯୋଉ ବିଷୟ ଆମର ଅଛି କଣ ପଦ୍ୟ ଦେଇଛି ଆମର ଷ୍ଟାର୍ଟିଂ ରେ ଶିକ୍ଷା, ଶିକ୍ଷା ପଦକୁ ମିଶେଇବା, ତାର ସନ୍ଧି କରିବା, ତାର ସନ୍ଧି ଅର୍ଥକୁ କଲେକ୍ସନ କରିବା, ଶବ୍ଦ ଅର୍ଥ ଲେଖିବା, ତାପରେ ଅଭ୍ୟାସ କାର୍ଯ୍ୟ କରିବା, ନୁହେଁ? ତାପରେ ଏମିତି ପ୍ରତି ବିଷୟକୁ ଆମେ ଅନୁବାଦ କରିବା। ତାହେଲେ ଆଶା କରୁଛି ତୁମେ ଏଇ ଉଠାଇଦେବ, ଉଠାଇକି ମନେ ରଖିବ, ପାଟର୍ନ ଚେଞ୍ଜ କରିବ, ଚେଞ୍ଜ କରି ନିଜେ କୋଶ୍ଚିନ୍ କରିବ, ନିଜେ ଅନୁବାଦ କରିବ, ତାର ଆନ୍ସରଟାକୁ ପ୍ରାକ୍ଟିସ କରିବ।